ଆଜି ଆମର ଏଇ ଯେଉଁ ପୂଜା ଫେଷ୍ଟିଭାଲ ଆରମ୍ଭ ହେଉଛି କଟକରେ, ଯେହେତୁ ସିରିଜ୍ ଅଫ୍ ପୂଜା ରହିବ, ଏବେ ଆମର ଗଣେଶ ପୂଜାରୁ ଆରମ୍ଭ କରିକି ବାଲିଯାତ୍ରା ପର୍ଯ୍ୟନ୍ତ ରହିବ, ତାକୁ ନେଇକି ଆମର ପୁରା ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି। ତାର ପ୍ରିପାରେଟରୀ ଆମର 1 ଅଗଷ୍ଟରୁ ହିଁ ଆରମ୍ଭ ହେଇଥିଲା, ଯାହା ଭିତରେ NBW ଏକ୍ଜିକ୍ୟୁସନ୍ ଥାନ୍ତୁ, କ୍ରିମିନାଲ ମାନଙ୍କୁ ବାଉଣ୍ଡ ଡାଉନ୍ କରିବାର ଥାନ୍ତୁ, ତା ସହିତ ଏକ୍ସାଇଜ୍ ରେଡ୍, ଗ୍ୟାମ୍ବଲିଂ ରେଡ୍, ଏଇଟା ଆମେ ଆରମ୍ଭ କରିଥିଲୁ। ତାର ହିଁ ଏବେ ଯେହେତୁ ପୂଜା ଆମର ଆରମ୍ଭ ହେଇଯାଇଛି, ତା ପାଇଁ ଆମର ଆରେଞ୍ଜମେଣ୍ଟ କରାହେଇଛି। ଡିପ୍ଲୟମେଣ୍ଟରେ ଆମର ସବୁ ପୂଜା ପଣ୍ଡାଲ, ଯୋଉଠି କୋଉଠି ଟ୍ରାଫିକର ସମସ୍ୟାର ଥାଏ, କିଛି ଯୋଉ ସେନ୍ସିଟିଭ ଏରିଆଜ ଅଛନ୍ତି, ସେଠି ବି ଷ୍ଟାଟିକ୍ ଆମର ଲାଗିଯାଇଛନ୍ତି, ଯେମିତି ଆମର ଜେଲ୍ ରୋଡ ଛକ ହେଇଥାନ୍ତୁ, ଜୋବ୍ରା ଛକ, ଜଗତପୁର ଗୋଲାଇ, ନାରାଜ। ତାର ହିଁ ସିକ୍ୱେନ୍ସରେ ଆମର ଏଇଟା ବ୍ଲକିଂ ପଏଣ୍ଟ ଷ୍ଟାଟିକ୍ ବାଲା 9ଟା ଜାଗାରେ କରାହେଇଛି, ଯୋଉଠିକି ଆମର 24 ଆୱାର୍ସରେ ରହିବ। ବଟ୍ ରାତିର ଯେହେତୁ କ୍ରିମିନାଲ ମାନେ ମୁଭମେଣ୍ଟର କିଛି ଆଣ୍ଟି ସୋସିଆଲ ମୁଭମେଣ୍ଟ ରହେ, ତା ପାଇଁ ଆମର 2ଟା ଫେଜ୍ର 6ଟାରୁ 12ଟା, 12ଟାରୁ 6ଟା ଅଲଗା ଅଲଗା ୟାରେ ରହିବ। ତ ଏମିତି 9ଟା ଜାଗାରେ ଷ୍ଟାଟିକ୍ ପଏଣ୍ଟ ଲଗା ହେଇଛି, ଯୋଉଠିକି ଆମର VHF ସହିତ ଆମର ଅଫିସର ଆଉ ଷ୍ଟାଫ୍ ରହିବ। ତାର ମେନ୍ ଉଦ୍ଦେଶ୍ୟ ହେଉଛି କି ଯୋଉ ବି ରାତିରେ ଏମିତି ଆଣ୍ଟି ସୋସିଆଲ୍ସ କିଛି ମୁଭମେଣ୍ଟ କରିବା ୟା ବାହାରୁ କ୍ରିମିନାଲ ଆସିକି କିଛି କରିବା ଅଗର ଉଦ୍ୟମ କରିଥାଇ ପାରନ୍ତୁ, ତ ତାକୁ ଆମେ ଅଙ୍କୁଶ ଲଗାଇବା ପାଇଁ ଏଇଟା କରାହେଇଛି। ତା ଛଡ଼ା ବି ଆମର ଅଲଗା ଯୋଉ ଥାନା ଗୁଡ଼ିକ ଅଛନ୍ତି, ଟେମ୍ପରାରୀ ବ୍ଲକିଂ ପଏଣ୍ଟସ୍ ବି କରାହେଇଛନ୍ତି। ସେଟା ବି ଅଲଗା ଅଲଗା ଥାନା ଗୁଡ଼ିକରେ ୟାରୁ ରିକ୍ୱାରମେଣ୍ଟ ଅନୁସାରେ ଆମର କରାହେଇଛି। ପାଟ୍ରୋଲିଂ ଟିମ୍ସ ବି ଆକ୍ଟିଭ କରାହେଇଛନ୍ତି। ଆମର କମିଶନର ସାରଙ୍କ ନିର୍ଦ୍ଦେଶ କ୍ରମେ, DGP ସାରଙ୍କ ନିର୍ଦ୍ଦେଶ କ୍ରମେ କିଛି ବାଇକ୍ ପାଟ୍ରୋଲିଂ ଆମେ ଆରମ୍ଭ କରିଛୁ, ଯୋଉଟାକି ଯୋଉ ବିଟ୍ସ ଅଛନ୍ତି ତା ଭିତରେ ବୁଲିକି ସେମାନେ ପୁରା ସାଇରନ୍ ଲଗାଇକି ରାତିରେ ବୁଲୁଛନ୍ତି। ଆମ ତରଫରୁ ପୁରା ଉଦ୍ୟମ ରହିବ କି କେମିତି ଏ ପୂଜାର ଯୋଉ ପର୍ବନୀର ଯୋଉ ପିରିୟଡ଼ ଅଛି, ସେଟା କେମିତି ଶାନ୍ତି ଶୃଙ୍ଖଳା ସହିତ କଟକରେ କମ ସେ କମ ଲୋକମାନଙ୍କୁ ଅସୁବିଧା କରାଇକି ଏକଦମ ଷ୍ଟ୍ରିମଲାଇନ୍ ମ୍ୟାନରରେ ଆମେ ଏଟାକେ ଏକ୍ଜିକ୍ୟୁଟ କରିବା।
ସାର୍, କେତେ NBW execute ହେଲାଣି?
ଆମର 9ଟାରେ ଷ୍ଟାଟିକ୍ ଡିପ୍ଲୟମେଣ୍ଟ କରାହେଇଛି। ଗୋଟେ ସେ VHF ଆୱାଜ କମ କର। 9ଟା ଜାଗାରେ ଷ୍ଟାଟିକ୍ ଆମର ଡିପ୍ଲୟମେଣ୍ଟ କରାହେଇଛି, ଯୋଉଟାକି ମେନ୍ ଯୋଉ ଟାଉନର ଏଣ୍ଟ୍ରି ପଏଣ୍ଟସ୍ ଅଛନ୍ତି। ତା ଛଡ଼ା ବି ଯୋଉ ଆଉଟସ୍କର୍ଟସରେ କିଛି ଇଣ୍ଟରମିଡ଼ିଆରୀ ୟାରେ ଅଛନ୍ତି, ସେଟା ଡିପେଣ୍ଡିଂ ଅପନ୍ ଦି ରିକ୍ୱାରମେଣ୍ଟ ଆମେ ଆରାଉଣ୍ଡ 20ରୁ 25 ଜାଗାରେ ବି ଆମର ଅଲ୍ଟରନେଟ୍ ଡେଜ୍ରେ ଥାନ୍ତୁ କି ଅଲଗା ଅଲଗା ଜାଗା ଚେଞ୍ଜ କରିକି ଯୋଉ ରହିବ, ସେଇ ଟାଇପ୍ର ବି ଆମର ବ୍ଲକିଂ ପଏଣ୍ଟସ୍ ଅଛନ୍ତି।
ସାର୍, କେତେ NBW list prepare ହେଇଛି, କେତେ ଏକ୍ଜିକ୍ୟୁଟ ହେଲାଣି?
ଆମର ପ୍ରାୟ ଯୋଉ ଡ୍ରାଇଭ୍ ଥିଲା, ତା ଭିତରେ 160ରୁ ଉର୍ଦ୍ଧ୍ୱ NBW actual execute ହେଇଛନ୍ତି। ତା ଛଡ଼ା କିଛି ଡିସ୍ପୋଜ ଅଫ୍ ହେଇଛନ୍ତି। 350 ଆରାଉଣ୍ଡ ଟୋଟାଲ ମିଶିକି ହେଉଛି। ତାପରେ ଆମର ଡ୍ରଙ୍କନ୍ ଡ୍ରାଇଭିଂ ଇଣ୍ଟେନ୍ସିଫାଇ କରାହେଇଥିଲା, ମଡିଫାଇଡ୍ ସାଇଲେନ୍ସର ଅଗେନ୍ଷ୍ଟରେ ଆକ୍ସନ୍ ଥିଲା, ବିନା ନମ୍ବର ପ୍ଲେଟ୍ର ଗାଡ଼ି ଗୁଡ଼ିକ ସିଜର ଥିଲା। ତା ଭିତରେ ବି ଆମେ ଭଲ ସକ୍ସେସ୍ ପାଉଛୁ। ଏଇଟା ପୁରା ପୂଜା ପିରିୟଡ଼ ଭିତରେ ଆମର କଣ୍ଟିନ୍ୟୁ ରହିବ।
ସାର୍, ଆପଣ ଗୋଟେ ଟ୍ୱିଟ୍ ଆଜି କରିଛନ୍ତି ଯେ ଯେଉଁମାନେ ଦାଦାବଟି ମାଗୁଛନ୍ତି ବା ସେଇ ଟାଇପ୍ର ଆକ୍ଟିଭିଟି, ସାର୍, କ'ଣ ନମ୍ବର ଇସ୍ୟୁ ହେଇଛି ଆଉ?
ଯେମିତି ମୁଁ କହିଲି କି ଏ ଟାଇପ୍ର ଯୋଉ ବି କୋଉଠି ଅଗର ହଉଥିବ, ମୋର ଲୋକମାନଙ୍କୁ ଅନୁରୋଧ ରହିବ, ଆମେ ନମ୍ବର୍ସ ଡିସପ୍ଲେ କରିଛୁ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡଲରୁ, ଯାହା ଭିତରେ କି 2ଟା ଡେଡିକେଟେଡ୍ DCP officer WhatsApp ଆଉ ନର୍ମାଲ କଲ୍ ପାଇଁ ନମ୍ବର ଅଛନ୍ତି। ତା ଛଡ଼ା ଆମର ନର୍ମାଲ ଯୋଉ ERSS ର ନମ୍ବର ଅଛି 112, ସେ ଟିମ୍ ବି ଆମର ଆକ୍ଟିଭ ଅଛନ୍ତି। ତା ଉପରେ ବି ଏମିତି କିଛି ଅଗର ଆମର ଆପଣଙ୍କ ଏରିଆରେ କୋଉଠି ବି ହଉଥିବ, ତ ନିଶ୍ଚିତ ଆମକୁ ଜଣାନ୍ତୁ। ଏଇ ଟାଇପ୍ର ଆକ୍ଟିଭିଟିଜ ଉପରେ ଆମେ କଡ଼ା ୱାଚ୍ ରଖିଛୁ। ତାଙ୍କ ଅଗେନ୍ଷ୍ଟରେ ନିଶ୍ଚିତ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ଆଇନ ଅନୁସାରେ। ତା ଛଡ଼ା ଆମେ CUG numbers ବି ଆମର ସବୁ ଥାନା ଗୁଡ଼ିକର ଯୋଉ ଅଛନ୍ତି, IIC ମାନଙ୍କୁ ବି ଡାଇରେକ୍ସନ ଦିଆହେଇଛି, ACP ମାନଙ୍କର ବି ନମ୍ବର୍ସ ଆମେ ସେୟାର କରିଛୁ। କୋଉଠି ବି କିଛି ଅଗର ଆପଣଙ୍କ ନୋଟିସରେ ଏମିତି ଆସିଲା, ଖାଲି ଦାଦାବାଟି ଛଡ଼ା ବି ଅଲଗା କିଛି କ୍ରିମିନାଲ ଆକ୍ଟିଭିଟିଜ ଉପରେ ଥିବ, ତ ଆପଣ ଆମକୁ ଇଣ୍ଟିମେଟ୍ କରିପାରିବେ। ଆମେ ନିଶ୍ଚିତ ତାଙ୍କ ଅଗେନ୍ଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ତା ଛଡ଼ା ଆପଣଙ୍କର ଆନୋନିମିଟି ରଖାଯିବ, କାହାର ବି କୋଉଠି ନା କିଛି ଅଗର ଆପଣ ଚାହିଁଲେ ଆମେ କୋଉଠି ରିଭିଲ୍ କରିବୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।